ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା ରଖୁଥିବେ ଆପଣମାନେ ବହୁତ ଭଲ ଥିବେ। ଆମେ ବି ମା ପୁଅ ବହୁତ ଭଲରେ ଅଛୁ। Welcome to my new vlog. ତ ହାପି ରଜ ସାଙ୍ଗମାନେ ସମସ୍ତଙ୍କୁ। ଆଜି ରଜରେ ଆପଣଙ୍କ ଘରେ କ'ଣ କ'ଣ ରୋଷେଇ ହେଇଛି? ଆମ ଘରେ ତ ରୋଷେଇ ହେଇଛି। ମୋ ପୁଅର ରଜ ଡ୍ରେସ୍ କାଲି ସଜବାଜରେ ଗୋଟେ ପିନ୍ଧିଥିଲା, ଆଜି ରଜରେ। ଆଉ ଏଇଟା ହେଉଛି ମୋ ଡ୍ରେସ୍। ମୋ କମଳ କେମିତି ମୋ ପୁଅ ଘାଣ୍ଟି ଦେଇଛି। ତ ରଜରେ ଆଜି ଏଟା ମୋ ପୁଅ ଡ୍ରେସ୍, ଏଟା ହେଉଛି ମୋ ଡ୍ରେସ୍। କେମିତି ଲାଗୁଛି ତମକୁ? ମୋତେ କେମିତି ପ୍ୟାଣ୍ଟ ପିନ୍ଧିଥିଲା, ପ୍ୟାଣ୍ଟ କାଢ଼ିଦେଲା। ତ ସାଙ୍ଗମାନେ, ଏଇଟା ହେଉଛି ମୋ ରଜ ଲୁକ୍। ସିମ୍ପଲ୍, କିଛି ଲଗା ଲଗି କରିନି, ଖାଲି ଟିକେ ମୁଣ୍ଡ କୁଣ୍ଡେଇଛି, ଆଇଲାଇନର୍ ଲଗେଇଛି, ଟିକେ ନେକଲେସ୍ ଫେକଲେସ୍। ଏଇଟା ହେଉଛି ମୋ ରଜ। କେମିତି ଲାଗୁଛି ମୋ ରଜ ଆପଣମାନେ କହିବେ। ନ ଭଲ ଲାଗିଲେ ବି କହିବେ ଭଲ ଲାଗୁଛି ବୋଲି, କହିବେନି ଖରାପ ଲାଗୁଛି ବୋଲି। ମୁଁ ଜାଣିଛି ମୁଁ ଭଲ ଲାଗୁନି, କିନ୍ତୁ ମୁଁ ଟିକେ ପଚାରିଦେଲି। के तो मेरे ओ मेरे हम। ଏଟା ମୋ ବାବା ମାନେ ପ୍ୟାଣ୍ଟ ସେଇଠି ପକେଇଛି, ପ୍ୟାଣ୍ଟ ପିନ୍ଧୁନାହିଁ, ଖାଲି ସାର୍ଟ ପିନ୍ଧିଛି। ହଁ, ବାବା ଆସିବେ ରାତିକି। ହଁ, ବାବା ତରତର ଥିଲା, କାମକୁ ଗଲେ ବାହାରିବା। ତ ସାଙ୍ଗମାନେ, ଆପଣମାନେ ସକାଳୁ ସକାଳୁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପିଠା ଖାଇସାରିଲେଣି? ଆମର ତ ହେଇସାରିଛି ଚକୁଳି ପିଠା, କାହିଁକିନା ମୋତେ ପୋଡ଼ ପିଠା ଆସେନି। ଆଣ ମାଣ ବାଟି ଦେଇଛି ତାକୁ, କାହିଁକିନା ସେ ନୂଆ ସାର୍ଟ ପିନ୍ଧିଛି, ମୁଁ ବି ନୂଆ ପିନ୍ଧିଛି। ମୋ କଥା ଛାଡ଼, ମୋ ପୁଅ ନୂଆ ସାର୍ଟ ପିନ୍ଧିଛି, ତାକୁ ଆଗ ପିଠା କରିକି ଦେଲି। ସାର୍ଟ ପିନ୍ଧିଥିଲା, ତାକୁ ଆଗ ଗୋଟେ ପିଠା କରିକି ଦେଲି, ସେ ଖାଇଲା। ତାପରେ ମୁଁ ତାକୁ ରଜ କରିସାରିଛି। ତ ମୋ ପୁଅ ପିଠା ଖାଇସାରିଲା ଯାଇକିନା ମୋ ମୁଣ୍ଡ ଶାନ୍ତ ହେଲା, କାହିଁକିନା ରଜଟା ନା, ମୁଁ ଜାଣିଛି ଝିଅ ପିଲାଙ୍କ ରଜ ଆଜି। ତଥାପି ମୋର ତ ଝିଅ ନାହିଁ ନା, ମୋର ତ ଦୁଇଟା ପୁଅ। ଆଉ ମୋ ଝିଅ ନାହିଁ ବୋଲି ମୋ ପୁଅମାନଙ୍କୁ ରଜ କରିବିନି? ମୁଁ ଯାହା ବି ହେଲେ ରଜ କରିବି ମୋ ପୁଅକୁ। ଆଗ ଗାଧେଇ ବାଧେଇ କେମିତି ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇକିନା ସାଙ୍ଗେ ସାଙ୍ଗେ ପିଠା କରିଦେଲି, ତାକୁ ଖୁଆଇଦେଲି, ଯାଇ ମୋ ମନ ଶାନ୍ତି ହେଲା। ପୁଅ ପିଲାଙ୍କୁ ବି ରଜ କର, ତାଙ୍କ ମନ ଦୁଃଖ ହେବନି? ଖାଲି ଝିଅ ପିଲା ସଜବାଜ ହେଇକି ବୁଲେ, ପୁଅମାନେ କ'ଣ ଏମିତି ବସିଥିବେ? କ'ଣ କରିବା, ମୋ ପୁଅମାନଙ୍କୁ ଆଜି ରଜ କରିଦେଲି, ମୋ ମନ ପୁରା ଖୁସି ଲାଗିଲା। ମୋ ବଡ଼ ପୁଅ ତ ଯାଇଛି, ତା ମାମୁଁ ଘରେ ଅଛି, ସେ ସାର୍ଟ ପ୍ୟାଣ୍ଟ ପିନ୍ଧି ସାରିଛି। ଆମ ସ୍ୱାମୀ ତ ସାର୍ଟ ପ୍ୟାଣ୍ଟ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗଲେ ଭାରି। ଆଉ ମୁଁ ତ ପିନ୍ଧିଛି, ଆପଣମାନେ ଦେଖୁଛନ୍ତି। ଆଉ କ'ଣ କହିବି, ଆପଣମାନେ ମୋତେ ଦେଖୁଛନ୍ତି। ଆଉ ତାହେଲେ କ'ଣ ଯାଉଛି, କ'ଣ ରୋଷେଇ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏପଟେ ମୁଁ ମସଲା କଷୁଛି, ଆଳୁ ଦମ୍ ହେବ, ଆଉ ଏପଟେ କ୍ଷୀରି ହେବ। କ୍ଷୀରି ବସେଇଛି ଆଜି ମୁଁ, ଗ୍ୟାସ୍ରେ ରୋଷେଇ ହେଉଛି ଆମର। ଆଉ ଏପଟେ ଆଣ ପିଠା ହେବ। ତ ସାଙ୍ଗମାନେ, ତ ଦେଖେଇଲି କ'ଣ ରୋଷେଇ ଆମ ଘର ଆଜି ହେଉଛି, କାହିଁକିନା ମୋତେ ପିଠା ଆସେନି। ସେଇ ପିଠା, କେଉଁ ପିଠା କହିଲେ ପୋଡ଼ ପିଠା ଆସେନି, ସେଇଥିପାଇଁ ଚକୁଳି ପିଠା ଆଉ ଆଳୁ ଦମ୍, କ୍ଷୀରି। ଆଜି ମୋର ରଜରେ ଏଇ ଖାଇବା। ଭାତ ଆଜି ନୁହଁ, ଆଜି ଭାତ ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ପିଠା। ମୁଁ ସବୁ କାନର ସବୁ ସୀତାଳି ଦେଇଛି, ପିନ୍ଧି ଦେଇଥିଲି, ଭିଡ଼ିଓ କରିଦେଲି, ରିଲ୍ ଫିଲ୍ ସବୁ କରିଦେଲି, ତା ସୀତାରିକି ଥୋଇଦେଲି। ଗରମ ଲାଗୁଛି, ତଥାପି ଏଇ ଡ୍ରେସ୍ଟା ପିନ୍ଧିଛି। ମୋ ପୁଅ କହୁଛି, ଏଇ ଡ୍ରେସ୍ଟା କାହିଁ ପିନ୍ଧିଛ ମାମା, କାଢ଼, ରୋଷେଇ କରୁଛି ବୋଲି। ସେ ଜାଣିଛି ମୁଁ ନାଇଟ୍ ପିନ୍ଧିକି ରୋଷେଇ ବାସ କରେ, କହୁଛି ଏଇ ଡ୍ରେସ୍ଟା କାଢ଼। ମୁଁ କହିଲି, ବାପା, ରୋଷେଇ କରିସାରେ କେତେବେଳେ। କି ଗରମ ଲାଗୁଛି। ମୁଁ ଏକାଥରେ ରୋଷେଇବାସ କଷା, ହଁ, ମୁଁ ଏକାଥରେ ରୋଷେଇବାସ କରିସାରେ, ଖାଇବା ଟାଇମ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ମୋବାଇଲରେ ଚାର୍ଜ ନାହିଁ, କାହିଁକିନା ରିଲ୍ କରିକି ମୋବାଇଲ ଚାର୍ଜ ପୁରା ଖତମ କରିଦେଲି। ଚାଲ, ଏକାଥରେ ଖାଇବା ବେଳେ ଦେଖାହେବ। ଟାଟା। ତ ମୋ ଖାଇବା ରେଡ଼ି ହେଇଗଲା, ଚକୁଳି ପିଠା, ଆଳୁଦମ, କ୍ଷୀରି। ଚାଲ ଖାଇବା। ତ ସାଙ୍ଗମାନେ, ଚାଲ ଖାଇବା, ଭୋକ କଲେ। ମୁଁ ସବୁ ଶୀତଳି ଦେଇଛି ନା, ଯେଉଁ ଗରମ ଲାଗୁଛି, ଯେଉଁ ପୁଣି ଗରମରେ ରୋଷେଇ, ମୁଁ ଆଉ ତାକୁ ଲଗେଇକି ରହିପାରିବିନି। ମୋ ସ୍ୱାମୀ ତ କାମକୁ ଯାଇଛନ୍ତି, ମୁଁ ଏକୁଟିଆ ଖାଉଛି। ଆଉ ଫାଷ୍ଟ ବାଇଟ୍ ଆପଣମାନଙ୍କୁ। କ୍ଷୀରି ଟିକେ। ବଢ଼ିଆ ଲାଗୁଛି। କ'ଣ ହେଲା? ତାତିଛି, ମୁଁ ସେଟା ଫୁଙ୍କିକି ଖାଉଥିଲି।
ଲାଗୁଛି।